ବ୍ରେକ୍ ପରେ ସ୍ୱାଗତ। ବିଳମ୍ବରେ ଆରମ୍ଭ ହେଲା ରୁକୁଣା ରଥ ଟଣା। ଆଜି ପୂର୍ବାହ୍ନରେ ରଥ ଟଣାକୁ ନେଇ ବ୍ରାହ୍ମଣ ନିଯୋଗ ଓ ପୋଲିସ ମଧ୍ୟରେ ବଚସା ହୋଇଥିଲା। ପୋଲିସ ସହଯୋଗ ନ କଲେ ରଥ ଟଣା ହେବ ନାହିଁ ବୋଲି କହିଥିଲେ ବ୍ରାହ୍ମଣ ନିଯୋଗ ସମ୍ପାଦକ। ତେବେ ଗତକାଲି ସନ୍ଧ୍ୟା ହେବାରୁ ତିନି ମୁଣିଆ ଛକରେ ଅଟକି ରହିଥିଲା ରଥ। ଆଜି ମହାପ୍ରଭୁଙ୍କର ନୀତିକାନ୍ତି ପରେ ରଥ ଟଣା ପାଇଁ ପ୍ରସ୍ତୁତି ହୋଇଥିଲା, କିନ୍ତୁ ବିବାଦ ଯୋଗୁଁ ରଥ ଟଣା ବିଳମ୍ବିତ ହୋଇଥିଲା। ତେବେ କିଛି ସମୟ ପୂର୍ବରୁ ପୁଣି ଥରେ ରଥ ଟଣା ଆରମ୍ଭ ହୋଇଛି। ରଥାରୂଢ଼ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆଜି ସକାଳୁ ସକାଳୁ ଏକାମ୍ର କ୍ଷେତ୍ରରେ ଲାଗିଛି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ତେବେ ସମ୍ପର୍କରେ ତାଜା ସୂଚନା ପାଇଁ ଏବଂ ଅଧିକ ମାହୋଲ ଜାଣିବା ଯେ କିଭଳି ରହିଛି ରୁକୁଣା ରଥ ନିକଟରେ ମାହୋଲ, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରା, ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ ରଥ ଟଣା ଆରମ୍ଭ ହୋଇଛି, ଟିକିଏ ବିଳମ୍ବ ହୋଇଛି କିନ୍ତୁ ରଥ ଟଣା ଆରମ୍ଭ ହୋଇଛି। ବର୍ତ୍ତମାନ ମାହୋଲ କିଭଳି ଦେଖୁଛନ୍ତି? ଭକ୍ତଙ୍କ ଭିତରେ ଉତ୍ସାହ କେତେ ରହିଛି?
ସେବାୟତ, ମନ୍ଦିର ପ୍ରଶାସନ, ତା ସାଙ୍ଗରେ ପୋଲିସ ପ୍ରଶାସନ, ତେଣୁ ପରିଚାଳନା କମିଟି ସଦସ୍ୟ ସମସ୍ତଙ୍କର ଉପସ୍ଥିତିରେ ଯାହା ସବୁ ବିବାଦ ଥିଲା ତାକୁ ତୁଟା ଯାଇ ପୁଣି ରଥ ଗଡ଼ିବା ଆରମ୍ଭ ହୋଇଛି। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ। ଆମେ ଯେହେତୁ ଛାତ ଉପରେ ଅଛୁ, ଆପଣ ଦେଖୁଥିବେ ଚିତ୍ର। ଆମେ ଆଗରେ ରହିଛୁ, ପଛପଟେ ରଥ ରହିଛି, ଦେଖୁଥିବେ ଡାହୁକ ରହିଛନ୍ତି, ପୋଲିସ ପ୍ରଶାସନ ରହିଛନ୍ତି, ଭକ୍ତ ରହିଛନ୍ତି, ସେବାୟତ ରହିଛନ୍ତି। ତେଣୁ ସୁରୁଖୁରୁରେ ପୁଣି ବର୍ତ୍ତମାନ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେଣୁ ତାରି ଭିତରେ ଭକ୍ତଙ୍କର ତ ଆମେ ନିହାତି ରିଆକ୍ସନ୍ ନେବା। ଏବଂ ଏଇ ଯେଉଁ ଛାତ ଉପରେ ଦେଖୁଛନ୍ତି ଆପଣ, ଛାତ ଉପରେ ଅନେକ ଭକ୍ତ ରହିଛନ୍ତି ଯେଉଁମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ବା ରଥଯାତ୍ରାକୁ ଦେଖୁଛନ୍ତି। ଯେଉଁମାନେ ଭକ୍ତମାନେ ଅଛନ୍ତି, ତେଣୁ ତାଙ୍କ ଭିତରେ ମଧ୍ୟ ସେଇଭଳି ଗୋଟେ ଉତ୍ସାହ ରହିଛି, କାରଣ ବର୍ଷକର ପର୍ବଟି ଯଦିଓ ଗତକାଲି ରଥଟଣା ଅଧାରେ ରହିଥିଲା ବଢ଼େଇବାଙ୍କ ଛକରେ। ତେଣୁ ଏ ଯେଉଁ କୋଭିଡ଼ କଟକଣା, ଯୋଗୁଁ ମଧ୍ୟ 2 ବର୍ଷ କାଳ ରଥଯାତ୍ରା ବନ୍ଦ ରହିଥିଲା, କାରଣ ଏବେଟା ରଥ ମଧ୍ୟ ଗଡ଼ିବାକୁ ଅନୁମତି ନଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ଆପଣ ଦେଖୁଥିବେ ଏ ଯେଉଁ ଚିତ୍ର ରହିଛି। ତେଣୁ ପୋଲିସ ଉପସ୍ଥିତିରେ ବା ପୋଲିସ ନିଜେ ମଧ୍ୟ ରଥ ଦଉଡ଼ି ଧରି ମଧ୍ୟ ଟାଣୁଛନ୍ତି। କିଛି ଭକ୍ତଙ୍କୁ ଅନୁମତି ମିଳିଛି, ସେବାୟତମାନେ ମଧ୍ୟ ରଥଟଣାରେ ସାମିଲ ହୋଇଛନ୍ତି। ତେଣୁ ଭକ୍ତମାନେ ବି ରହିଛନ୍ତି। କ'ଣ କହିବେ, ଯେହେତୁ ରଥ ଆଜି ଛାତ ଉପରେ ରହୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, 2 ବର୍ଷ ପରେ ଗୋଟେ ସୁଯୋଗ, ଗତକାଲି ଅଧ ବାଟରେ ରହିଯାଇଥିଲା ରଥ।
ଆଜ୍ଞା, ଖୁସି ତ ବହୁତ ଲାଗୁଛି। 2 ବର୍ଷ ପରେ ମହାପ୍ରଭୁଙ୍କ ଦର୍ଶନ କରିପାରୁଛୁ ଆମେ। ଏଇଟା ହେଉଛି ଆମର ଯେତେବେଳେ ଭଗବାନ ରାମଚନ୍ଦ୍ର ବନବାସରୁ ଫେରିଥିଲେ, ସେତେବେଳେ ପ୍ରଭୁ ଲିଙ୍ଗରାଜ ତାଙ୍କ ସହିତ ହରିହର ମିଳନ କରିବା ପାଇଁ ରାମେଶ୍ୱର ମନ୍ଦିରକୁ ଆଜି ଯାଇଥାନ୍ତି। ତ ଆଜି ସେଇ ସ୍ମୃତିକୁ ମନେ ରଖିବା ପାଇଁ ଭଗବାନ ଲିଙ୍ଗରାଜ ନିଜ ଚନ୍ଦ୍ରଶେଖର ରୂପରେ ତଥା ଦେବୀ ପାର୍ବତୀ ରୁକୁଣା ଦେବୀ ରୂପରେ ପ୍ରତିବର୍ଷ ଆସନ୍ତି ଅଶୋକାଷ୍ଟମୀରେ ରାମେଶ୍ୱର ମନ୍ଦିରକୁ। କିଛି ଦିନ ଆସିକି ସେ ହରିହର ଭେଟ ହୁଏ, ତାପରେ ପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ନିଜ ମନ୍ଦିରକୁ। ଖୁସି ତ ବହୁତ ଲାଗୁଛି ଆଜି।
ଆଚ୍ଛା ମାଉସୀ, ଜାଣିବା ପାଇଁ ଚାହିଁବି, ଏଠିକି ଆସିବେ ଆପଣ, ଯେହେତୁ ଆପଣଙ୍କୁ ଅନେକ ଥର ରଥଯାତ୍ରା ଦେଖିଛନ୍ତି ଜୀବନ ତମାମ, 2 ବର୍ଷ କାଳ ବନ୍ଦ ଥିଲା, ଇଏ ମଧ୍ୟ ଗୋଟେ ସମୟ ଆସିଲା ପୁଣି କରୋନା ଧୀରେ ଧୀରେ ଦୂରେଇ ଯାଇଥିଲା, ତେଣୁ ତାରି ଭିତରେ ମଧ୍ୟ ଗୋଟେ ସୁଯୋଗ ମିଳିଲା ଏବଂ ରଥ ଟଣା ହେଉଛି। କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି।
ଆଚ୍ଛା, କହୁନାହାନ୍ତି କୁହନ୍ତୁ, କହୁନାହାନ୍ତି କୁହନ୍ତୁ।
ହ୍ୟାଲୋ ହ୍ୟାଲୋ।
ହଁ, କେତେ ଉତ୍ସାହ ଲାଗୁଛି?
ହଁ, ଉତ୍ସାହ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଚ୍ଛା ଆଜ୍ଞା,
ପିଲାମାନେ ସବୁ ବସିଛନ୍ତି, ଦେଖୁଛନ୍ତି, ଆମେ ବହୁତ ଖୁସି।
ଆଚ୍ଛା, ନିହାତି ଭାବରେ, କାରଣ ଗୋଟିଏ ମନ ଭିତରେ ସେ ଅପୂର୍ବ ଉଲ୍ଲାସ ରହିଛି, ଆନନ୍ଦ ରହିଛି, କାରଣ ଇଏ ଯେତେବେଳେ ରଥ ଟାଣିବା ପାଇଁ ମଧ୍ୟ ସେ ରଥ ଟଣା କାର୍ଯ୍ୟରେ ମଧ୍ୟ ସମସ୍ତେ ନିୟୋଜିତ ହୋଇଛନ୍ତି, ସେଇ ଭକ୍ତିଆ ଭାବର ପରିବେଶ ଦେଖିବାକୁ ମିଳୁଛି। ଏବଂ ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ, ଛାତ ଉପରେ ଚିତ୍ର, ଯେଉଁ ଭକ୍ତମାନେ ଯେଉଁମାନେ ରହିଛନ୍ତି ଛାତ ଉପରେ, ଯେଉଁମାନେ ଘର ତଳକୁ ଯାଇପାରୁନାହାନ୍ତି, ତେଣୁ ସେମାନେ ଯାହାକୁ ସୁବିଧା ହେଉଛି ବା ସୁଯୋଗ ରହିଛି, ତେଣୁ ସେଥିପାଇଁ ମଧ୍ୟ ସମସ୍ତେ ଏଇଠି ରହି ମଧ୍ୟ ଦର୍ଶନ କରୁଛନ୍ତି। ଆଉ ଡାହୁକର ଡାକ ମଧ୍ୟ ସମସ୍ତଙ୍କୁ ବିଶେଷ ଭାବରେ ଗୋଟିଏ ମନୋବଳ ବଢ଼ାଉଛି ଏଇଥିପାଇଁ, କାରଣ ଯେତେବେଳେ ରଥଟି ଅଟକି ଯାଉଛି ସେତେବେଳେ ଡାହୁକଟି ବର୍ତ୍ତମାନ ଡାକୁଛି ଏବଂ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଡାହୁକର ସଂଳାପ ରହିଛି ତାକୁ କୁହାଯାଉଛି। ତେଣୁ ସେଇ ଆଧାରରେ ମଧ୍ୟ ଏମାନଙ୍କ ଭିତରେ ଗୋଟେ ଜୋଶ ଆସୁଛି, ଯେଉଁମାନେ ଭକ୍ତ ଅଛନ୍ତି, ତେଣୁ ସେମାନେ ମଧ୍ୟ ପ୍ରତ୍ୟେକ ପଦରେ ହୋ ହୋ ମଧ୍ୟ କହୁଛନ୍ତି ଏବଂ ତାପରେ ମଧ୍ୟ ରଥଟଣାରେ ଲାଗି ପଡ଼ିଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ରହିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସିଧାସଳଖ ରୁକୁଣା ରଥ କିଭଳି ଭାବରେ ଉତ୍ସାହର ସହିତ ଭକ୍ତମାନେ ଟାଣୁଛନ୍ତି ସେ ଚିତ୍ର ଆପଣଙ୍କୁ ଦେଖାଉଥିଲେ ଏବଂ ବର୍ତ୍ତମାନ ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ରୁକୁଣା ରଥକୁ ଲୋକମାନେ ବା ଯେଉଁ ସାଧାରଣ ଭକ୍ତମାନେ ରହିଛନ୍ତି ଉତ୍ସାହର ସହିତ ଟାଣି ଟାଣି ନେଉଛନ୍ତି।